ଖଜୁରିଆ ପଥରକଟା ଗ୍ରାମରେ ଶ୍ରୀ ସିଦ୍ଧେଶ୍ୱର ଠାକୁରଙ୍କର ମହାଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମାକୁଆକାଟେଣୀ ଗ୍ରାମ ପଞ୍ଚାୟତର ଖଜୁରିଆ, ନୂଆସାହି ଓ ପଥରକଟା ଗ୍ରାମର ମିଳିତ ସହଯୋଗରେ ପ୍ରଭୁ ଶ୍ରୀ ସିଦ୍ଧେଶ୍ୱର ଠାକୁରଙ୍କର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଏହି ମନ୍ଦିରଟି ବହୁ ପ୍ରାଚୀନ ଯୁଗର ମନ୍ଦିର ହୋଇଥିବା ବେଳେ ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ସ୍ଥାନୀୟ ସରପଞ୍ଚ ଦୀପା ମଞ୍ଜରୀ ସାହୁଙ୍କ ନେତୃତ୍ୱରେ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ମନ୍ଦିରଟି ପୁନଃ ଉଦ୍ଧାର ହୋଇପାରିଥିଲା। ମନ୍ଦିର ପ୍ରାଙ୍ଗଣରେ 2 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ବେଳେ ସମଗ୍ର ଅଞ୍ଚଳ ଭକ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି ଓ ଯଜ୍ଞରେ ପଣ୍ଡିତମାନଙ୍କର ମନ୍ତ୍ରଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଅଛି। ଏହି ମହାଯଜ୍ଞଟି 19ତମ ବର୍ଷରେ ପଦାର୍ପଣ କରିଅଛି। Bureau report, News Today Odia.
ଆଜ୍ଞା, ଆପଣଙ୍କ ପରିଚୟ?
ସିଦ୍ଧେଶ୍ୱର ମହାଦେବ କି ଜୟ। ମୁଁ ଶିବପ୍ରସାଦ ମିଶ୍ର, ଘର ଏଇ ଖଜୁରିଆ ଗ୍ରାମରେ। ଏଇ ଅନୁଷ୍ଠାନରେ ଆଜକୁ 4-5 ବର୍ଷ ହେବ ମୁଁ ସଂଶ୍ଳିଷ୍ଟ ଅଛି ଏବଂ ଏଇ ଅନୁଷ୍ଠାନ ବର୍ତ୍ତମାନ 19 ବର୍ଷରେ ପଦାର୍ପଣ କରିଛି। ଆଗରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବହୁ କଷ୍ଟ କରି ଏ ମନ୍ଦିରର ତତ୍ତ୍ୱାବଧାନ ନେଇକି ଏପର୍ଯ୍ୟନ୍ତ ଆଗେଇ ଯାଇଛନ୍ତି। ବର୍ତ୍ତମାନ ଯୁବଗୋଷ୍ଠୀମାନେ ଏଇ ଆଧାର ଯୁବଗୋଷ୍ଠୀମାନଙ୍କୁ ଆଧାର କରିକି ବର୍ତ୍ତମାନ ଅନୁଷ୍ଠାନ ଚାଲିଛି ଏବଂ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଭାବ ଭରି ଉଠିଛି। ଏବଂ ପ୍ରକୃତରେ ଆମ ସିଦ୍ଧେଶ୍ୱର ମହାଦେବ ଏତେ ପ୍ରତ୍ୟକ୍ଷ ଯେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି। ଏଠି ଯେଉଁମାନେ ରୁଦ୍ରାଭିଷେକ କରନ୍ତି, ଯଜ୍ଞରେ ଯାହା ମାନସିକ କରନ୍ତି, ତାହା ସଙ୍ଗେ ସଙ୍ଗେ ପରିପୂର୍ଣ୍ଣ ହୁଏ ଏବଂ ସମସ୍ତେ ଏହି ବିଶ୍ୱାସରେ ବର୍ତ୍ତମାନ ଅଛନ୍ତି। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ମୋର ପ୍ରଭୁଙ୍କ ପାଖରେ।
କେତେ ଦିନ ଧରି ଯଜ୍ଞ ଚାଲିବ ଏଠି? ଆପଣ ପରିଚୟ?
ମୋ ନାଁ ବିଭୂତି ସାହୁ, ଘର ପଥରକଟା।
କ'ଣ କହିବେ, ଆଜି ଯେଉଁ ଯଜ୍ଞ ହେଉଛି, ଏହା ଯଜ୍ଞଟି କେତେ ଦିନ ହେଲା ଚାଲିଛି ଆଉ କେତେ ପୁରାତନ ଯଜ୍ଞ, ସେ ବିଷୟରେ କ'ଣ କହିବେ?
ଏଇଟା ଆମର 19ତମ ମହାଯଜ୍ଞ ଅନୁଷ୍ଠିତ ହେଉଛି। ମୁଁ ପ୍ରାୟ 8-10 ବର୍ଷ ହେଇଗଲାଣି ଦାୟିତ୍ୱ ନେଲିଣି। ଯାହା ହଉ, ଦୁଇ ଖଣ୍ଡ ଗାଁ ଭିତରେ ଆମର ମୁଖ୍ୟ ଜିନିଷ ଏ ଯଜ୍ଞ କରିବା ଦ୍ୱାରା ଆମ ଦୁଇ ଖଣ୍ଡ ଗାଁ ଖଜୁରିଆ ଆଉ ପଥରକଟା ଭିତରେ ଭାଇଚାରା ସୃଷ୍ଟି ହେଇଛି। ବହୁତ ଆଗରୁ ଖଣ୍ଡେ ଆଜବେଷ୍ଟ ଘରରେ ଆମେ ଯଜ୍ଞ କରି ମାଗିଯାଚି କରୁଥିଲୁ। ଯାହା ହଉ, ଆମର ମକୁଆକାଟେଣୀଙ୍କ ସରପଞ୍ଚ ମହାଦୟା ଏଇ ବର୍ଷ ଗୋଟିଏ ନୂଆ ଘରଟିଏ ଦେଇଛନ୍ତି। ତେଣୁ ତାଙ୍କୁ ଆମ ଦୁଇ ଖଣ୍ଡ ଗାଁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଠି ଦେଉଛି। ତେଣୁ ଆଗାମୀ ଦିନରେ ତାଙ୍କୁ ମୁଁ ଅନୁରୋଧ କରିଛି ଯେ ଆଉ କିଛି ଏଥିରେ ଗ୍ରିଲ୍ ଫ୍ରିଲ୍ ବ୍ୟବସ୍ଥା କରନ୍ତୁ ଟିକେ। ତେଣୁ ସେ ମୋତେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଯେ ନାଇଁ, ନିହାତି ଆମେ ଯଜ୍ଞରେ ଯାହା ଆବଶ୍ୟକ, ଏ ମନ୍ଦିର ପାଇଁ ଯାହା ଯାହା ଆବଶ୍ୟକ, ଆମେ ନିହାତି ସହଯୋଗ କରିବୁ।
ଧନ୍ୟବାଦ। ଆପଣ ନା ପରିଚୟଟା କୁହ।
ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ମୁଁ ଭାସ୍କର ଚନ୍ଦ୍ର ନାଟିଆ, ମକୁଆକାଟେଣୀ ପୂର୍ବତନ ସରପଞ୍ଚ, ଘର ଖଜୁରିଆ। ଆମେ ଏଇ ଶିବଙ୍କ ଠାକୁରଙ୍କ ଆଶୀର୍ବାଦରୁ ଆମେ ପ୍ରଥମ ଯଜ୍ଞ ଆରମ୍ଭ କରିଥିଲୁ। ଏଇ ଯଜ୍ଞରେ ମୁଁ ମଧ୍ୟ ପ୍ରଥମେ କର୍ତ୍ତା ହେଇକିରି 15 ବର୍ଷ ବି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଥିଲୁ, ବସିଥିଲୁ। ଏଇ ଠାକୁରଙ୍କର ବହୁତ ପ୍ରତୀକ୍ଷା ଥିବାରୁ ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉଛି, ଆହୁରି ମଧ୍ୟ ଆଗକୁ ଯିବ ବୋଲି ଆଶା କରୁଛି। ଆଉ।